ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହେଲା। ଯମରାଜ ତାଙ୍କୁ ନେବାକୁ ଆସିଲେ। ମହିଳା ଯମରାଜଙ୍କୁ ପଚାରିଲେ, ଆପଣ ମୋତେ ସ୍ୱର୍ଗକୁ ନେଇଯିବେ ନା ନର୍କକୁ? ଯମରାଜ କହିଲେ, ଦୁଇଟି ମଧ୍ୟରୁ କେଉଁଠିକୁ ନୁହେଁ। ଏହି ଜନ୍ମରେ ତୁମେ ବହୁତ ଭଲ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ତୁମକୁ ସିଧା ଭଗବାନଙ୍କ ବାସସ୍ଥାନକୁ ନେଇଯିବି। ବୃଦ୍ଧ ମହିଳା ଖୁସି ହୋଇ କହିଲେ, ଧନ୍ୟବାଦ, କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ। ମୁଁ ଏଠାରେ ଅନେକ ଲୋକଙ୍କ ମୁହଁରୁ ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ କଥା ଶୁଣିଛି। ସେଥିପାଇଁ ମୁଁ ଏହି ଦୁଇଟି ସ୍ଥାନକୁ ଥରେ ଦେଖିବାକୁ ଚାହୁଁଛି। ଯମରାଜ କହିଲେ, ତୁମେ ବହୁତ ଭଲ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ତୁମର ଇଚ୍ଛା ପୂରଣ କରିବି। ଚାଲନ୍ତୁ, ସ୍ୱର୍ଗ ଏବଂ ନର୍କ ବାଟ ଦେଇ ଈଶ୍ୱରଙ୍କ ବାସସ୍ଥାନକୁ ଯିବା। କିଛି ବାଟ ଯିବା ପରେ ପ୍ରଥମେ ନର୍କ ଆସିଲା। ନର୍କରେ ବୃଦ୍ଧ ମହିଳା ଉଚ୍ଚ ସ୍ୱରରେ କାନ୍ଦିବାର ଶବ୍ଦ ଶୁଣିଲେ। ଲୋକମାନେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ତାପରେ ବୃଦ୍ଧ ମହିଳା ଦେଖିଲେ, ନର୍କରେ ଥିବା ସମସ୍ତେ ପତଳା ଏବଂ ଅସୁସ୍ଥ ଦେଖାଯାଉଥିଲେ। ଏହାପରେ ସେ ଜଣେ ପୁରୁଷଙ୍କୁ ପଚାରିଲେ, ତୁମେ ସମସ୍ତେ ଏଠାରେ କାହିଁକି ଏପରି ଅବସ୍ଥାରେ ଅଛ? ଲୋକଟି କହିଲା, ତ ଆଉ କେମିତି ଅବସ୍ଥା ହେବ? ମୃତ୍ୟୁ ପରେ ଏଠାକୁ ଆସିବା ପରଠୁ ଗୋଟିଏ ଦିନ ବି ଆମେ ଖାଦ୍ୟ ଖାଇନାହୁଁ। ଆମର ଆତ୍ମା ଭୋକରେ ଆଉଟୁ ପାଉଟୁ ହେଉଛି। ବୃଦ୍ଧ ମହିଳାଙ୍କ ଆଖି ଏକ ବିରାଟ ହାଣ୍ଡି ଉପରେ ପଡ଼ିଲା, ଯାହା ଲୋକଙ୍କ ଉଚ୍ଚତା ଠାରୁ ପ୍ରାୟ 300 ଫୁଟ ଉଚ୍ଚ ହେବ। ସେହି ପାତ୍ରରୁ ଏକ ଅଦ୍ଭୁତ ସୁଗନ୍ଧ ଆସୁଥିଲା। ବୃଦ୍ଧ ମହିଳା ଜଣଙ୍କ ପୁରୁଷକୁ ପଚାରିଲେ, ଏହି ପାତ୍ରରେ କଣ ଅଛି? ବ୍ୟକ୍ତି ଜଣକ ନିରାଶ ହୋଇ କହିଲା, ଏହି ପାତ୍ରଟି ସର୍ବଦା ବହୁତ ସୁସ୍ୱାଦୁ କ୍ଷୀରରେ ଭରି ହୋଇ ରହିଥାଏ। ବୃଦ୍ଧ ମହିଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଥିରେ କ୍ଷୀର ଅଛି, ତେବେ ତୁମେ କାହିଁକି ଏହି କ୍ଷୀରକୁ ପିଇ ନିଜର ଭୋକକୁ ମେଣ୍ଟାଉନାହଁ? ଲୋକଟି କାନ୍ଦିବାକୁ ଲାଗିଲା ଏବଂ କହିଲା, କିପରି ଖାଇବା? ଏହି ହାଣ୍ଡିଟିର ଉଚ୍ଚତା 300 ଫୁଟ। ଆମ ମଧ୍ୟରୁ କେହି ସେହି ହାଣ୍ଡିର ଶୀର୍ଷକୁ ପହଞ୍ଚି ପାରିବେ ନାହିଁ। ବୃଦ୍ଧ ମହିଳା ସେମାନଙ୍କ ପ୍ରତି ଦୟା ଅନୁଭବ କରିଲେ ଏବଂ ଭାବିଲେ, ବିଚରା ଲୋକମାନେ ପାଖରେ କ୍ଷୀରର ଭରପୁର ହାଣ୍ଡି ଥିବା ସତ୍ତ୍ୱେ ମଧ୍ୟ ଭୋକରେ ପୀଡ଼ିତ ଅଛନ୍ତି। ବୋଧହୁଏ ଭଗବାନ ସେମାନଙ୍କୁ ଏହି ଦଣ୍ଡ ଦେଇଥିବେ। ଯମରାଜ ବୃଦ୍ଧ ମହିଳାଙ୍କୁ କହିଲେ, ଚାଲନ୍ତୁ ଯିବା, ବିଳମ୍ବ ହୋଇଗଲାଣି। ଆଗକୁ ପୁଣି ସ୍ୱର୍ଗ ଅଛି। କିଛି ବାଟ ଯିବା ପରେ ସ୍ୱର୍ଗ ଆସିଲା। ସେଠାରେ ବୃଦ୍ଧ ମହିଳାଙ୍କୁ ସମସ୍ତଙ୍କର ହସିବାର ଶବ୍ଦ ଶୁଣାଗଲା। ପାଖକୁ ଯାଇ ଦେଖିଲେ, ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ। ତାଙ୍କୁ ଖୁସି ଦେଖି ବୃଦ୍ଧ ମହିଳା ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ ସ୍ୱର୍ଗରେ ମଧ୍ୟ ବୃଦ୍ଧ ମହିଳାଙ୍କର ଆଖି ନର୍କରେ ଥିବା ପରି 300 ଫୁଟ ଉଚ୍ଚ ହାଣ୍ଡି ଉପରେ ପଡ଼ିଗଲା। ବୃଦ୍ଧ ମହିଳା ସେଠାରେ ଥିବା ଲୋକଙ୍କୁ ପଚାରିଲେ, ଏହି ପାତ୍ରରେ କଣ ଅଛି? ସ୍ୱର୍ଗର ଲୋକମାନେ କହିଲେ, ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀର ଅଛି। ବୃଦ୍ଧ ମହିଳା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଏହି ହାଣ୍ଡିଟି 300 ଫୁଟ ଉଚ୍ଚର। ଆପଣମାନେ ହୁଏତ ଏହାର ଶୀର୍ଷରେ ପହଞ୍ଚିବାରେ ସକ୍ଷମ ହୋଇପାରୁନଥିବେ। ସେହି ହିସାବରେ ଆପଣମାନେ ତ ଖାଦ୍ୟ ଖାଇପାରୁନଥିବେ, ଭୋକରେ ପୀଡ଼ିତ ଥିବେ। ହେଲେ ମୁଁ ଦେଖୁଛି ଆପଣମାନେ ସମସ୍ତେ ଏତେ ଖୁସି ଲାଗୁଛନ୍ତି, ଏହା କେମିତି ସମ୍ଭବ? ଲୋକମାନେ କହିଲେ, ଆମ ପେଟ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏହି ହାଣ୍ଡିରୁ କ୍ଷୀର ପିଇଥାଉ। ବୃଦ୍ଧ ମହିଳା ଜଣଙ୍କ କହିଲେ, କିନ୍ତୁ କିପରି? ହାଣ୍ଡିଟିର ଉଚ୍ଚତା ତ ବହୁତ ଅଧିକ। ଲୋକମାନେ କହିଲେ, ତ କଣ ହୋଇଗଲା? ଏଠାରେ ବହୁତ ଗଛ ଅଛି। ଭଗବାନ ଗଛ, ଲତା, ନଦୀ, ଝରଣା ଏସବୁକୁ ମଣିଷର ବ୍ୟବହାର ପାଇଁ ସୃଷ୍ଟି କରିଛନ୍ତି। ଆମେ ଏହି ଗଛ ଗୁଡ଼ିକରୁ କାଠ ନେଇ ସେହି କାଠ ଖଣ୍ଡ ଗୁଡ଼ିକୁ ଯୋଡ଼ି ଏକ ବିରାଟ ସିଡ଼ି ନିର୍ମାଣ କଲୁ। ସେହି କାଠ ସିଡ଼ି ସାହାଯ୍ୟରେ ଆମେ ସମସ୍ତେ ହାଣ୍ଡିର ଶୀର୍ଷରେ ପହଞ୍ଚି କ୍ଷୀରକୁ ପେଟ ଭରିବା ପର୍ଯ୍ୟନ୍ତ ପିଇଥାଉ। ବୃଦ୍ଧ ମହିଳା ଯମରାଜ ଆଡ଼କୁ ଚାହିଁଲେ। ଯମରାଜ ହସିଲେ ଏବଂ କହିଲେ, ଈଶ୍ୱର ସ୍ୱର୍ଗ ଏବଂ ନର୍କକୁ ମନୁଷ୍ୟମାନଙ୍କ ହାତରେ ଦେଇଛନ୍ତି। ଯଦି ସେମାନେ ଚାହାନ୍ତି, ସେମାନେ ନିଜ ପାଇଁ ନର୍କ କିମ୍ବା ସ୍ୱର୍ଗ ତିଆରି କରିପାରିବେ। ଈଶ୍ୱର ସମସ୍ତଙ୍କୁ ସମାନ ଆଖିରେ ଦେଖିଥାନ୍ତି। ତାଙ୍କ ପାଇଁ ତାଙ୍କର ସମସ୍ତ ସନ୍ତାନ ସମାନ। ସେ କାହାକୁ ଭେଦଭାବ କରିନଥାନ୍ତି। ନର୍କରେ ମଧ୍ୟ ଗଛ, ଲତା, ନଦୀ, ଝରଣା ଅଛି, କିନ୍ତୁ ସେହି ଲୋକମାନେ ନିଜେ ଅଳସୁଆ। ସେମାନେ ନିଜ ହାତରେ କ୍ଷୀର ଚାହାନ୍ତି। ସେମାନେ କୌଣସି କାମ କରିବାକୁ ଚାହାନ୍ତି ନାହିଁ, କୌଣସି ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ସେମାନେ ଭୋକରେ ପୀଡ଼ିତ ହୋଇ ଆଉଟୁ ପାଉଟୁ ହେଉଛନ୍ତି। କାରଣ ଏହା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଜଗତର ନିୟମ। କେବଳ ଯିଏ ସଠିକ କର୍ମ କରେ ଏବଂ ପରିଶ୍ରମ କରେ, ସେ ହିଁ ମିଠା ଫଳ ପାଇବାରେ ସାମର୍ଥ୍ୟ ହୋଇଥାଏ। ଶିକ୍ଷା: ସ୍ୱର୍ଗ ଏବଂ ନର୍କ ଆପଣଙ୍କ ହାତରେ। କଠିନ ପରିଶ୍ରମ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ ଏବଂ ନିଜ ଜୀବନକୁ ସ୍ୱର୍ଗ ପରି ଗଢ଼ନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।